ବ୍ରହ୍ମଗିରିରେ ସଞ୍ଜୟ ଦାସବର୍ମାଙ୍କ ବିଶାଳ ଜନସମ୍ପର୍କ ଶୋଭାଯାତ୍ରା। ଆଜି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ନିଜର ଶକ୍ତି ପ୍ରଦର୍ଶନ କରି ପ୍ରାୟ 15,000 ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଶ୍ରୀ ଅଲାରନାଥ ମନ୍ଦିର ନିକଟରୁ ବାହାରି ବ୍ରହ୍ମଗିରି ବଜାର, ସିନେମା ହଲ୍ ଛକ, କଲେଜ ଛକ, ବ୍ଲକ ଛକ, ହାତିଆ, କାଠୁଆ ରେଡି ହୋଇ କେରାଣ୍ଡିଆ ସ୍ଥିତ ସଭାସ୍ଥଳରେ ପହଞ୍ଚିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ସଞ୍ଜୟ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ବିରାଟ ଶୋଭାଯାତ୍ରାର ସଭାକୁ ବ୍ରହ୍ମଗିରିର ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁ ପରିଚାଳନା କରିଥିଲେ। ଅତିଥିମାନଙ୍କ ମଧ୍ୟରେ ସଞ୍ଜୟ ଦାସବର୍ମାଙ୍କ ସହିତ ଜିଲ୍ଲା ପରିଷଦ ଚେୟାରମ୍ୟାନ ସ୍ୱପ୍ନରାଣୀ ସ୍ୱାଇଁ, ବ୍ରହ୍ମଗିରି ବ୍ଲକ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନଙ୍କ ସହିତ ବିଜୁ ଜନତା ଦଳର ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏହି ସଭାରେ ମଞ୍ଚାସୀନ ଥିଲେ। ଏହି ସଭାରେ ଜନସଂଖ୍ୟା ଅଧିକ ଦେଖି ବ୍ରହ୍ମଗିରିରେ ପୁଣି ସଞ୍ଜୟ ପୁନର୍ବାର ଜିତିବେ ବୋଲି ଦୃଢ଼ୋକ୍ତି ହେବା ସହିତ ଦଳର ବିଭୀଷଣମାନଙ୍କୁ ଠିକରେ ଚିହ୍ନନ୍ତୁ ବୋଲି ନିଜ କର୍ମୀମାନଙ୍କୁ ସଚେତନ କରିଥିଲେ।
ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଆପଣମାନେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।